ଭାଗଚାଷୀ ବୃନ୍ଦା ସାହୁ ଆତ୍ମହତ୍ୟା ଘଟଣାରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଛନ୍ତି ବରଗଡ଼ ଜିଲ୍ଲାପାଳ। ତିନିଜଣିଆ ଟିମ୍ର ତଦନ୍ତ ଆଧାରରେ ଜିଲ୍ଲାପାଳ ତାଙ୍କ ରିପୋର୍ଟ ଦେଇଛନ୍ତି। ଚକଡ଼ା ପୋକ ଫସଲ ନଷ୍ଟ କରିବାରୁ ଗତ ମଙ୍ଗଳବାର ଧାନ ଜମି ପୋଡ଼ିବା ପରେ ବୁଧବାର ସକାଳେ ନିଜ ଜମିରେ ବିଷ ପିଇ ଆତ୍ମହତ୍ୟା କରିଥିଲେ କଳାପାଣି ଗାଁର ଚାଷୀ ବୃନ୍ଦା ସାହୁ। ସେବେଠାରୁ ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ମୃତ ବୃନ୍ଦାଙ୍କ ଘରକୁ ରାଜନୈତିକ ଦଳ ଓ ଚାଷୀ ସଂଗଠନର ସୁଅ ଛୁଟିଛି। ମୃତ ଚାଷୀଙ୍କ ପରିବାରକୁ 20 ଲକ୍ଷର କ୍ଷତିପୂରଣ ପାଇଁ କଂଗ୍ରେସ ଆନ୍ଦୋଳନ କରୁଛି। ଗତ ଗୁରୁବାର ଦିନ ବରଗଡ଼ ତହସିଲଦାରଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଶାସନର ଏକ ତିନିଜଣିଆ ଟିମ୍ ବୃନ୍ଦାଙ୍କ ଘରକୁ ଯିବା ସହ ଚାଷ ଜମିକୁ ଯାଇ ସରଜମିନ ତଦନ୍ତ କରିଥିଲା। କୃଷିମନ୍ତ୍ରୀ ଏନେଇ ବରଗଡ଼ ଜିଲ୍ଲାପାଳଙ୍କଠାରୁ ତଦନ୍ତ ରିପୋର୍ଟ ମାଗିଥିଲେ। ଏପରିକି ଗତକାଲି ସନ୍ଧ୍ୟାରେ ମଧ୍ୟ ବରଗଡ଼ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ବୃନ୍ଦା ସାହୁଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ଭେଟିଥିଲେ। ଆଉ ଆଜି ଜିଲ୍ଲାପାଳ ତାଙ୍କ ରିପୋର୍ଟ ପ୍ରଦାନ କରିଛନ୍ତି। ତେବେ ରିପୋର୍ଟରେ କ'ଣ ଉଲ୍ଲେଖ ରହିଛି ତାହା ସ୍ପଷ୍ଟ ହୋଇନାହିଁ।
ଦୃଢ଼ ବିଶ୍ୱାସ ଅଛି ମୋର ସମସ୍ତ ରାଜସ୍ୱ କ୍ଷେତ୍ର କର୍ମଚାରୀ ଏବଂ କୃଷି ବିଭାଗର କ୍ଷେତ୍ର କର୍ମଚାରୀଙ୍କ ଉପରେ ନିଶ୍ଚିତ ଭାବରେ ସମୟ ସୀମା ଭିତରେ ଦେବେ। ସେମାନେ ଦିନ ରାତି ପରିଶ୍ରମ କରି ତାଙ୍କ ରିପୋର୍ଟ ଦେଇଥିଲେ ଏବଂ ସମସ୍ତ ତହସିଲ ରିପୋର୍ଟକୁ ସମଷ୍ଟିଗତ ଭାବରେ ତାକୁ କମ୍ପାଇଲ୍ କରି ସରକାରଙ୍କ ପାଖକୁ ନିର୍ଦ୍ଧାରିତ ସମୟରେ ଆମେ କାଲି ଭିତରେ ପଠାଇ ଦେଇଛୁ। ଆଉ ଯେଉଁଟା ଆପଣ ପଚାରୁଛନ୍ତି, ଯେଉଁ ଏଇଟା ଆମର ସରକାରଙ୍କ ନୀତି ଅଛି, ନିୟମ ଅଛି ଯେ ଯଦି କୌଣସି ବୈଦ୍ୟୁତିକ ଗଣମାଧ୍ୟମ ହେଉ ବା ପ୍ରିଣ୍ଟ ମିଡ଼ିଆ ହେଉ, ଯଦି କୌଣସି କାହାର ମୃତ୍ୟୁର ଖବର ଆସିଲା, ସେଭଳି ତାକୁ ଗୋଟେ କମିଟି ଦ୍ୱାରା ଇନକ୍ୱାରି କରାଯାଏ, ଯେଉଁ କମିଟିରେ ବିଭିନ୍ନ ବର୍ଗର ଅଫିସର ଥାଆନ୍ତି, ରାଜସ୍ୱ ବିଭାଗର ଅଫିସର, କୃଷି ବିଭାଗର ଅଫିସର, ପୋଲିସ ବିଭାଗର ଅଫିସର, ସରଜମିନ ତଦନ୍ତ ପାଇଁ RI, ସେମାନେ ଥାଆନ୍ତି। ସେମାନେ ମଧ୍ୟ ଠିକ୍ ନିର୍ଦ୍ଧାରିତ ସମୟରେ ସବୁ କେସ୍ର ତାକୁ ଇନକ୍ୱାରି କରି, ତଦନ୍ତ କରି ଫିଲ୍ଡରୁ, ତାଙ୍କ ଘରୁ ଏବଂ ଅନ୍ୟାନ୍ୟ ବିଭିନ୍ନ ଆଡ଼ୁ ସବୁ ସଂଗ୍ରହ କରିଥାନ୍ତି। ସେଗୁଡ଼ିକ ମଧ୍ୟ କମ୍ପାଇଲ୍ କରି ଆମେ ନିର୍ଦ୍ଧାରିତ ସମୟରେ ପଠାଇ ଦେଇଛୁ।